ଯାଅ ଖାଅ ମିକ୍ସଚର ଦଳିକି। ଏବେ ମୁଁ ବି ଟିକେ ଜଏନ୍ କରୁଛି ନା, ମୋର ଉପମା ଚାଲିଛି ନା, ସେ ଉପରେ ଯାଇଛି, ମୁଁ ଉପମା ଖାଉଛି। ଖାଇସାରିକି ପୁଣି ଆସିବି, ଗୁଣ୍ଡେ ଖଣ୍ଡେ ଖାଇଦେବା ଆଉ ଲୋଭ ସମ୍ଭାଳି ହଉନି ଆଉ।
ଇଏ ଯେ ପାଗ।
ସାଗରର ଫେଭରାଇଟ୍ ହେଲା ପଖାଳ, ମୋର ଫେଭରାଇଟ୍ ପଖାଳ, ଆମ ସମସ୍ତଙ୍କର ଫେଭରାଇଟ୍ ପଖାଳ।
ପଖାଳ ଫେଭରାଇଟ୍, କିନ୍ତୁ ବଡି ଗୁଡା ସାଥ ଦଉନି ଆଉ ଆମେ ତ ପାଣି ପିଇଲେ ଫୁଲି ଯାଉଛୁ ଆଉ।
ହଁ, ସେଇଥିପାଇଁ ଏଇ ଖିଆ ହଉଛି। ଦେଖ, ତଥାପି ପଖାଳ ଖାଉଛନ୍ତି।
ଖିଆ ହଉଛି ଆଉ ଯେହେତୁ ଆଜି ଗୋଟେ
ଏଇଟା କମ୍, ଏଇଟା କମ୍ dieting. Guys, good morning, welcome back to my new vlog. Guys, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଗାଇଜ୍, ଲୋକେସନ୍ ଦେଖ, ଏକ ନମ୍ବର, ପୁରା ଫାଙ୍କା ଏରିଆ। ଦେଖ, ସକାଳୁ ସକାଳୁ ଗୋରୁମାନେ ଚରୁଛନ୍ତି ଆଉ ସକାଳେ ବାଦଲ ବି ଉପରେ ପୁରା ଅଲଗା ଟାଇପ୍ର ଛାଇକି ଅଛି। ମାନେ ବର୍ଷା ତ ପୁରା ଅଛି, କ୍ଲାଉଡ଼ି ପୁରା। କାଲି ବି ଥିଲା କ୍ଲାଉଡ଼ି ୱେଦର, ଆଜି ବି ଫୁଲି ଅଛି। ଆଉ ଆକ୍ଚୁଆଲି ମୁଁ ମୋ କକାଙ୍କ ଘରେ ଅଛି, ଏମିତି ବାହାଘର ପାଇଁ ଆସିଥିଲି ଆମେ। ଦେଖ, ଗୋରୁମାନେ କେମିତି ଚରୁଛନ୍ତି ସକାଳୁ ସକାଳୁ, ପୁରା ଖୋଲା ଫିଲ୍ଡ, ପୁରା ଗ୍ରିନେରୀ ଗ୍ରିନେରୀ ସବୁଆଡ଼େ। ମୋ ଘର ସାଇଡ଼୍ରେ ବେଶୀ ଜଙ୍ଗଲ, କିନ୍ତୁ ଏପଟେ ଦେଖ ପୁରା ପଡ଼ିଆ। ଚାଲ ଯିବା ତଳେ ଖାଇବା। ଉପମା ହେଇଛି ଆଉ ତରକାରୀ, ସକାଳୁ ବ୍ରେକଫାଷ୍ଟ। ସବୁ ଫ୍ୟାମିଲି ମେମ୍ବର ବହୁତ ସାରା ଅଛନ୍ତି ନା ମ୍ୟାରେଜରେ। ଏ ମୋ ବଡ଼ ମା ଲୁଗା ଶୁଖାଉଛନ୍ତି। ଖାଇନ ନା? ଗାଇସ୍, ଚାଲ ତଳକୁ ଯିବା, ଖାଇବା ହେଇଛି, ଖାଇବା। ତଳକୁ ଖାଇତେ ଯିବା ନା? ହଁ, ଯିବା। ହ୍ୟାଲୋ ହ୍ୟାଲୋ ରଘୁ ଭାଇ, ହାଇ କହ। ହ୍ୟାଲୋ ରଘୁ ଭାଇ। ଆଉ ଗାଧା ସରିଲାଣି ନା? ଆଉ ହଁ, ଚାଲ ଯିବା, ଜଲ୍ଦି ସେ ଖାଇଦେବା। ହ୍ୟାଲୋ ଟିଟୁ ଭାଇ, ଏବେ ଆସିଲା ଟିଟୁ ଭାଇ? ଟିଟୁ ଭାଇ ଆକ୍ଚୁଆଲି ଆମ ଘରକୁ, ମାନେ ଅରିଜିନାଲ ଆମ ଘର ଯେଉଁଠି, ସେଇଠିକି ପଳେଇଥିଲା ଶୋଇବା ପାଇଁ। ବହୁତ ଲୋକ ଥିଲେ ନା। ଆଉ ସକାଳେ ଖାଇବା ପୁରା ହେଇଯାଇଛି। ହେଇଛି ନା? ହଁ, ଚାଲ ଖାଇଦେବା। ଆଉ ଗାଧେଇ ସାରିଛୁ ବୋଧେ ଟିଟୁ ଭାଇ? ହଁ, ତୁ ଗାଧେଇ ପଡିଛୁ ବୋଧେ?
ଭାଇ, ଚା ପିଇବୁ ପୁରା?
ଖାଇବା ହେଇସାରିଛି ପୁରା ଅଲଗା ଟାଇପ୍ର ଉପମା। ଉପମା ସରିଛି ପୁରା। ମୁଢ଼ି ବି ଅଛି ନା? ମୁଢ଼ି ବି ହେଇସାରିଲାଣି, ଉପମା ବି। ଆଉ ତରକାରୀ ହବ ନା କ'ଣ? ଏଇଟା ଦ୍ୱିପହର ପାଇଁ ବୋଧେ। ଓହୋ, ଚାଲିଛି ରନ୍ଧା ରନ୍ଧି ଗାଇସ୍। ଠିକ୍ ଅଛି, ଖାଇନ। ଭାବୁଛି ଗାଧେଇକି ଖାଇବି ନା ସେମିତି ଖାଇଦେବି। ଚାଲୁନୁ। ହଁ,
ଖାଇଦେବୁ।
କିସ ଖାଇବି?
ଟିକେ ବାଢ଼ି ଦେନା।
ହଁ, ଗାଇସ୍ ଦେଖ।
ଏବେ ହେଲା ବାହାଘର ପରଦିନ।
ବାହାଘର ପରଦିନ। ସେଠି ବାୟାମା ବସିଛନ୍ତି, ଏପଟେ ମଣ୍ଟୁ ଛିଡ଼ା ହେଇଛି, ଏପଟେ ଝିଅ, ଏପଟେ ଖୁଡ଼ି, ଏପଟେ କକା। ଉପମା ହେଇଛି ଆଜି। ହଁ, ଖାଇଲଣି ନା ତମେ ନା ଖାଇନ? ଓ, ପୁରା ଉପାସ ନା? ଖାଇଦିଅ।
ସେ ଦି ଜଣ ଏଇଠି।
ଏ ବାୟାମା ଖାଇଲେଣି କି ନାହିଁ? ଖାଇନିଅ ଗାଧେଇକିନା। ଗୁଡ଼ାକୁ ପଡ଼ିଛି ବୋଧେ ପାଟିରେ। ଆଉ ଏଇଟା କି ସେଟା ଗୁଣ୍ଡି ଗୁଣ୍ଡି। ମଣ୍ଟୁର ଖାଇବା ଆସିଗଲା। ହଁ, ପୁରା ଖୁସି। ଆଉ ମଣ୍ଟୁ ଖାଲି ହସୁଛି, କିଛି ପଚାରିଲେ ହସୁଛି।
ଡେଲି ସକାଳୁ ଉଠି ମୁଢି ଖାଏ, ମୁଢି ଖୋଜିଲାଣି। ଖାଇବା ନା ଉପମା।
ଉପମା ଖାଇବ ପୁରା। ହଁ, ମୁଢ଼ି ଦରକାର। ଆଉ ସାଇଡ଼ରେ ତାକୁ ଟିକେ ମୁଢ଼ି ଦେଇଦେଲୁନି। ହଉ ଗାଇଜ୍, ଏବେ ଟାଇମ୍ ହେଇଛି, କେତେ ଟାଇମ୍ ହେଇଛି ଏବେ?
ଟାଇମ୍ ହେଇଛି 9:40।
9:30 ସକାଳ ହେଇଛି। ଆଉ ସକାଳୁ ସକାଳୁ ଏମାନେ ବ୍ରେକଫାଷ୍ଟ ଦେଖ କ'ଣ କରୁଛନ୍ତି, ପଖାଳ ଇଏ ତିନି ଭଉଣୀ।
ଉପମା ଆମର ସରିଗଲାଣି, ଖାଇସାରିଲେଣି। ଏଟା ସେକେଣ୍ଡ ଫେଜ୍ ଚାଲିଛି, ତାପରେ ପୁଣି ଥାର୍ଡ ଫେଜ୍ ଚାଲିବ।
ଚାଲିବ। ସେଥିପାଇଁ ଦେଖିପାରୁଥିବ ମୋ ଭଉଣୀମାନେ କେମିତି ଖାଇ ଖାଇ ହେଇଛନ୍ତି, ଖାଇବା ଘର ପିଲା।
ପାଗ ଗୋଟେ ହଉଛି ଦଳା ଦଳି ପାଗ। ପାଗ ପୁରା ହଉଛି, ଟମାଟୋ ଚକଟା ହଉଛି, ବାହାରେ ବି ବର୍ଷା ପାଗ।
ହଁ, ବର୍ଷା ପାଗ। ଏପଟେ କାକୁଡ଼ି।
ନା,
ଆଉ ଟିକେ ମିକ୍ସଚର ପକେଇଲନି।
ଭଲ ଦିନ ଛଡା ଭଲ ଖାଇତେ ଇଚ୍ଛା ହୁଏ ନା। ତ ମିକ୍ସଚର।
ମିକ୍ସଚର ଟିକେ ଯଦି ପକେଇଦବ, ଏଇ ପିଆଜରେ ଯଦି ଥିବ।
ମୁଁ ବି ଟିକେ ଜଏନ୍ କରୁଛି ନା, ମୋର ଉପମା ଚାଲିଛି ନା ସେ ଉପରେ ଗାଇସ୍, ମୁଁ ଉପମା ଖାଉଛି। ଖାଇସାରିକି ପୁଣି ଆସିବି, ଗୁଣ୍ଡେ ଖଣ୍ଡେ ଖାଇଦେବା ଆଉ ଲୋଭ ସମ୍ଭାଳି ହଉନି ଆଉ।
ଇଏ ଯେ ପାଗ।
ସାଗରର ଫେଭରାଇଟ୍ ହେଲା ପଖାଳ, ମୋର ଫେଭରାଇଟ୍ ପଖାଳ, ଆମ ସମସ୍ତଙ୍କର ଫେଭରାଇଟ୍ ପଖାଳ।
ପଖାଳ ଫେଭରାଇଟ୍, କିନ୍ତୁ ବଡି ଗୁଡା ସାଥ ଦଉନି ଆଉ ଆମେ ତ ପାଣି ପିଇଲେ ଫୁଲି ଯାଉଛୁ ଆଉ।
ହଁ, ସେଇଥିପାଇଁ ଏଇ ଖିଆ ହଉଛି ଦେଖ, ତଥାପି ପଖାଳ ଖାଉଛନ୍ତି।
କମ ଖିଆ ହଉଛି ଆଉ ଯେହେତୁ ଆଜି ଗୋଟେ
ଏଇଟା କମ୍, ଏଇଟା କମ୍ ଡାଏଟିଂ।
ବେଶୀ ନାହିଁ, ଜମା ବେଲେ।
ହଉ, ଖାଇଦିଅ ଖାଇଦିଅ ଜଲ୍ଦି ସେ। ଭାଇ, ଟାଇମ୍ ପାଖାପାଖି 3ଟା ହେଲାଣି, ଖାଇବା ବି ସରିଲାଣି, କିନ୍ତୁ ତଥାପି ଦେଖ ବର୍ଷା ହେଉଛି, ପାଣି ଅଲଗା ଲେବୁଲର ଜମି ଯାଇଛି। ଭାବିଥିଲୁ କି ଗାଡ଼ି ନେଇକି ଟିକେ ବାହାରକୁ ଯିବୁ ବୁଲିବା ପାଇଁ, ବଟ୍ ପସିବୁଲ୍ ନୁହଁ। ପୁରା ବର୍ଷା ଅଲଗା ଟାଇପ୍ର, ବାଦଲ ବି ଘେରିକି ଅଛି ଦେଖ। ବାହାଘରଟା ପୁରା ବର୍ଷାରେ କଟିଗଲା। ଖାଇବା ଏଇଠି ରନ୍ଧା ହେଉଛି, ଖାଇବା ତ ସରି ସାରିଲାଣି, ରାତି ପାଇଁ ରନ୍ଧାଯିବ ଆଉ କିଛି ସମୟ ପରେ। ଗାଇସ୍ ଦେଖ, ମୁଁ ଗୋଟେ ଟି ସାର୍ଟ ନେବା ପାଇଁ ଆସିଥିଲି, ରଘୁ ଭାଇର ମୋର ସେମ୍ ହେଇଯାଇଛି, ତ ମୋର ପସନ୍ଦ ହେଲା ଏଇଟା। ମୁଁ ଏଇଟା ନେଇକି ଯାଉଛି। ଆମ ଭାଇ ମୋତେ ଗିଫ୍ଟ ଦେଲା ଆଜି ବାହାଘର ସ୍ପେଶିଆଲ। ରଘୁ ଭାଇର କିନ୍ତୁ ତାର ପସନ୍ଦ ନାହିଁ ଜେଞ୍ଜି, ତାକୁ ଦରକାର ହେଉଛି ଟିକେ ଓଲ୍ଡ ମଡ଼େଲ ଫ୍ୟାସନ୍ ବାଲା। ହଁ ନା, ଭଲ ଲାଗୁଛି ତାକୁ। ତାକୁ କ'ଣ ନା ସେ ଲମ୍ବା ବେଶୀ ପିନ୍ଧିବନି, ତାର ଯେମିତି ମାନେ ପେଟ ଦେଖାଯିବ ସେଇଟା ଦରକାର। ଗାଇଜ୍, ଏବେ ଆମେ ଯିବୁ ବୁଲିବା ପାଇଁ। ମୋ ଟିଟୁ ଭାଇ ଗାଡ଼ି ଚଲେଇବ ଏବେ, ଆମେ ରଘୁ ଭାଇ ମୁଁ ବସିକି ଯିବା। ଆଉ ଭାଇ ଗିଫ୍ଟ ଦେଲା ମୋତେ, ସେଥିପାଇଁ thank you ଭାଇ। ତ ଏବେ ଆମେ ଯାଉଛୁ ବୁଲିବା ପାଇଁ। ଏବେ ଆମେ ଗାଁ ସାଇଡ଼କି ଯିବୁ, ମାନେ ମୋ ଘର ଯେଉଁ ଗାଁ ସେପଟେ, ଏପଟ ସାଇଡ଼କି ଗଲେ ହେବ। କାଁସ ଯିବୁ ମାର୍କେଟ ଯିବା, ଚାଲ। ଗାଇସ୍, ଇଏ ଦେଖ, ଇଏ ଆମର କାଁସ ମାର୍କେଟ ପୁରା ମୋ ଗାଁ, ମାନେ ମୋର ଜନ୍ମ ହେଲା ଏଇପଟ ଏରିଆରେ। ତ ଏଇଠି ହେଉଛି ମାର୍କେଟ, ସେପଟ ଗଲେ ସିଧା ସେପଟେ ଅଛି ମାର୍କେଟ ପୁରା ଏଇଟା। ତ ଆମେ ବୁଲାବୁଲି କରୁଛୁ, ଗାଡ଼ି ଏଠି ରଖୁଛୁ, ଭାଇମାନେ ସେଠି ଛିଡ଼ା ହେଇଛନ୍ତି। ମାର୍କେଟ ଟିକେ ବୁଲିକି ଭାବିଲି କି ଦେଖେଇଦେବି ଆଉ। ଦେଖ ଭାଇ, ମୋ ପିଲାବେଳ ଏଠି ପୁରା କଟିଛି। ଗାଇସ୍ ଦେଖ, ଏଇପଟେ ଷ୍ଟ୍ରେଟ୍ ଗଲେ ଆମ ଗାଁ ପଡ଼ିବ। ମୋର ରଘୁ ଭାଇ ମାନେ ଇଏ, ଆଉ ମୋ ଟିଟୁ ଭାଇ ମାନେ ସେଠି ଯେଉଁ ଅଛି ଛିଡ଼ା ହେଇଛି, ତ ସେମାନେ ଏଇ ସ୍କୁଲରେ ହିଁ ପଢ଼ୁଥିଲେ। ଏଇଟା ତାଙ୍କ ସ୍କୁଲ ପୁରା ସାମ୍ନାରେ ଦେଖାହେଉଛି, ମୁଁ ଜୁମ୍ କରିକି ଦେଖାଉଛି। କେତେ ବର୍ଷ ପଢ଼ିଛୁ ରଘୁ ଭାଇ ତୁ?
ମୁଁ ପଢ଼ିଛି 3 ବର୍ଷ।
ସାଙ୍ଗରେ ପଢ଼ୁଥିଲ ନା ଟିଟୁ ଭାଇ? ତୁ ଗୋଟେ ସାଙ୍ଗରେ ଆସୁଥିଲ ନା?
ସାଙ୍ଗରେ ଆସୁଥିଲେ, ଟିଟୁ ଭାଇ ମୋ ଉପର ବ୍ୟାଚ୍।
ତୁ ତଳ ବ୍ୟାଚ୍ରେ ପଢ଼ୁଥିଲୁ। ଆଉ ଗାଇସ୍ ଦେଖ, ସ୍କୁଲଟା ପାଖକୁ ଯିବା କି ଟିକେ? ଏଇ ସ୍କୁଲଟା ହେଉଛି ମୋ ଟିଟୁ ଭାଇର ଆଉ ରଘୁ ଭାଇର ସ୍କୁଲ। ଜିତୁ ଭାଇ କିନ୍ତୁ ଏଠି ପଢ଼ିନାହିଁ। ସରକାରୀ ଏଇଟା କ'ଣ ନା?
ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ।
ଏଇଟା ହେଉଛି କାଠପାଳର ସରକାରୀ ପ୍ରାଇମେରୀ ସ୍କୁଲ, ମାନେ ଏରିଆ ନା ଆକ୍ଚୁଆଲି ଗାଇସ୍ କାଠପାଳ। ଏ ଏରିଆ ଯେଉଁ ଦେଖୁଛନ୍ତି ନା, ଇଏ ହେଉଛି କାଠପାଳ ଏରିଆ। ସେ ଆଗକୁ ଗୋଟେ ନଦୀ ଅଛି, ମୁଁ ଦେଖାଉଛି, ଯେଉଁଠିକି ଆମେ ପିଲାବେଳେ ବହୁତ ଗାଧେଇଛୁ। ଗାଇସ୍ ଦେଖ, ଆମେ ଏବେ ଚଢ଼ିକି ଯାଉଛୁ, ଗୋଟେ ନଦୀ ଦେଖେଇବୁ, ଯେଉଁଠି ନଦୀରେ ଆମର ପିଲାଦିନ କଟିଛି, ମାନେ ଗାଧେଇଛୁ ଅଲଗା ଟାଇପ୍ର। ଆଉ ସେତେବେଳେ ଗାଇଜ୍, ଏ ପୋଲ ଯେଉଁ ଦେଖୁଛନ୍ତି ନା, ଏ ପୋଲ ବି ନଥିଲା। ଆମେ ଡଙ୍ଗାରେ ଯିବା ଆସିବା କରୁଥିଲୁ। ଡଙ୍ଗା ଏପଟ ସାଇଡ଼୍ର ନେବ ଲୋକଙ୍କୁ, ସେପଟେ ଛାଡ଼ିବ, ପୁଣି ସେପଟେ ନେବ, ଏଠି ଛାଡ଼ିବ। ତୁ ଡଙ୍ଗା ୟୁଜ୍ କରୁଛୁ କି ନାହିଁ? ବହୁତ ଥର। ମୁଁ ତ ବହୁତ ଥର, ମୋର ଏବେ ବି ମେମୋରି ଅଛି କି ମୁଁ ହେଉଛି ମାନେ ଡଙ୍ଗାରେ ବସିକି ଯାଇଛି। ଦେଖ ଗାଇସ୍, ଏ ପୋଲ ବି ବହୁତ ଦିନ ଲାଗିଲା ତିଆରି ହେବା ପାଇଁ ନା। ଦେଖ, ଦେଖୁଛ ନା, ଇଏ ହେଉଛି ଶୂନ ନଈ, ଶୂନ ନଈ କହନ୍ତି। ସେତେବେଳେ ଏ ପୋଲ ଯେଉଁ ଦେଖୁଛ, ଏ ପୋଲ ହିଁ ନଥିଲା। ଏ ତଳେ ହେଉଛି ଡଙ୍ଗା ପୁରା, ଏପଟେ ଗୋଟେ ଘାଟ ଥାଏ, ସେପଟେ ଗୋଟେ ଘାଟ ଥାଏ। ତ ଏମିତି ଯିବା ଆସିବା ଡଙ୍ଗାରେ ହୁଏ। ଆଉ ଜଷ୍ଟ ଏ ନଦୀ କ୍ରସ୍ କରିବା, ସେପଟେ ଆମ ଗାଁ, ମାନେ ଘର। ଆମର ଫାଷ୍ଟ ଘର ଥିଲା ଏଠି। ତାପରେ ଏଠୁ ଆମେ ସିଫ୍ଟ ହେଇଗଲୁ ସେ ଆଗକୁ ମାର୍କେଟ, କାଁସ ମାର୍କେଟ ପାଖ ନା। ସେଇପଟେ ବି ଆମେ ଏବେ ତ ବାଲି ଦେଖାଯାଉ ନାହିଁ, କାଦ ଦେଖାଯାଉଛି ଭାଇ। ସେତେବେଳେ ଆମ ପିଲାବେଳେ ଯାହା ମୋ ମେମୋରି ଅଛି, ପୁରା ମାନେ ବାଲି, ହ୍ୱାଇଟ୍ ବାଲି ପୁରା। ଆମେ ଏତେ, ହଁ, ସେଇପଟେ ବେଶୀ ଥିଲା। ଏବେ ବି ଥାଇପାରେ, ଦେଖେଇଦେବା। ବାଲି କାହିଁ ଦେଖାଯାଉନି ରେ ଭାଇ? ବାଲି ଦେଖାଯାଉନାହିଁ। ଦେଖ, ପୁରା ବାଲି, ମାନେ ଏ ମଝିରେ ଏ ଯେଉଁ ଗଛ ଫଛ ହେଇଛି, ସେତେବେଳେ ନଥିଲା। ଥିଲା କି ସେତେବେଳେ?
ନଥିଲା, ପୁରା ସୁଅ ଚାଲିଥିବ ଏମିତି ଆଉ ପୁରା ବାଲି ଥିବ। ଏବେ ତ ଦେଖାହେଉଛି ଏମିତି ଗ୍ରିନେରୀ ନା, ସେତେବେଳେ ପୁରା ବାଲି, ଖାଲି ବାଲି। ଆଉ ପୁରା ଆମେ ସେଠି ପୁରା ବୁଲାବୁଲି ଡିଆଁ ଡେଇଁ କରି ପୁରା ଗାଧେଇ ଗୁଧାଇକି ପୁରା ଲେଟ୍ରେ ଯିବୁ। ଏପଟେ ନଈଟା ଏପଟେ ଦେଇକି ପୁରା ଯାଇଛି ସେ ଆଗକୁ ନା କୋଉ ପଟେ? ଆମର ସେଠି ଯେଉଁ ନଦୀଟା ଏଇଟା ଯାଇଛି ନା ଏଇଟା?
ଆସିଛି ସେପଟେ ବୁଲି ବୁଲି ଆସିଛି।
ବୁଲି ବୁଲି ଆସିଛି।
ବୁଲି ବୁଲି ସେପଟେ ଦେଇକି।
ଓକେ। ତାହେଲେ ନଦୀଟା ଆଉ ସେପଟେ କାଁସରୁ ସେପଟେ ନଦୀଟା ଏମିତି ଆସିଛି, ଏପଟେ ଦେଇକି, ଏପଟେ ଦେଇକି, ଏପଟେ ଦେଇକି କେଉଁଠି ବାହାରିବ ପୁରା?
ଯାଇକି ସୁନଦୀ ସେପଟେ ହାତୀଆଗଣ୍ଡ ଫତିଆଗଣ୍ଡ ସେପଟେ।
ଏତେ ଜଣା ନାହିଁ, କିନ୍ତୁ ବହୁତ ଅଛି। ଇଏ ହେଲା କାଟପାଳ ଗାଁ। ଏପଟ ସାଇଡ଼୍ କାଟପାଳ, ଏପଟ ସାଇଡ଼୍ କରଞ୍ଜିଆ। ସେ କରଞ୍ଜିଆ ଯେଉଁଟା, ସେଇଟା ମୋ ଗାଁ, ମାନେ ମୋ ଜନ୍ମସ୍ଥାନ ସେଇଠି ଗାଁ। ତ ମୁଁ ଧୀରେ ଧୀରେ ବ୍ଲଗ୍ରେ ଦେଖେଇବି, ସବୁ ତ ଦେଖେଇବିନି। ଆଗେ ମୁଁ କେଉଁଠି ଜନ୍ମ ହେଇଥିଲି ସେଠି ଦେଖେଇବି, ତାପରେ ଆମେ କେଉଁଠିକି ସିଫ୍ଟ ହେଲୁ ନେକ୍ସଟ ସେଟା ବି ଦେଖେଇବି। ଧୀରେ ଧୀରେ ସବୁ ଦେଖେଇବି ଗାଇସ୍। ଏବେ ଆଗରୁ ତ ଘାଟ ନଥିଲା, ଏବେ ହିଁ ପକ୍କାର ଘାଟ ହେଇଯାଇଛି। ଆଗରୁ ସେ ପଥର ଥାଏ, ପଥର ଘାଟ ଥିବ, ବାଲି ଥିବ, ପଥର ଥିବ। ଏପଟଟା ତ ଏତେ ଭଲ ନୁହଁ, ଆମର ସେପଟ ସାଇଡ଼ଟା ଭଲ ଥିଲା।
ବାଲି ଏପଟେ ନୁହଁ।
ହଁ, ସେପଟ ସାଇଡ଼ରେ ବେଶୀ ଥିଲା ବାଲି।
ଆଉ ଦୋକାନ ନାହିଁ, ଆଉ ତାପରେ ଆଉ ଦୋକାନ ନାହିଁ। ହଉନଥିବ, ସେଠି ଧୂଆଁ ଦେଖାଯାଉଛି।
ହଁ, ଚାଲ ଗାଈ ଦେଖ, ବର୍ଷା ହେଉଥିଲା ନା, ଆମେ ଗାଡ଼ି ଛିଡ଼ା କରିକି ଛିଡ଼ା ହେଇଥିଲୁ। ଦେଖ, ସଡ଼ନ୍ ବର୍ଷା ହେଉଥିଲା ଯେ ପୁରା ଅନ୍ଧାର ହେଇଯାଇଥିଲା। ତ ସେପଟେ ହେଉଛି ଲାଗୁଛି ଆମକୁ, ତ ଆମେ ଏଇଠି ଛିଡ଼ା ହେଇଥିଲୁ ଏ ସାଇଡ଼୍ରେ। ତ ଏବେ ଏଇ ଗାଡ଼ି ଷ୍ଟାର୍ଟ କଲୁ, ବର୍ଷା ବନ୍ଦ ହେଲା। ତ ଆଗରୁ ଯଦି ବର୍ଷା ହେବ ଆମେ ପୁଣି ଛିଡ଼ା ହେବୁ। ଭାଇ, ବର୍ଷା ପକେଇଲା, ପେଟ୍ରୋଲ ପମ୍ପ ଭିତରେ ଆମେ ପଶିଗଲୁ ଏବେ। ସାଙ୍ଗେ ସାଙ୍ଗେ ପକେଇଲା। ନା, ହଉଛି ଟିକେ ପରେ।